ଅଭୟ ବାରିକ, ବିଜେପି କର୍ମକର୍ତ୍ତା।
କ'ଣ କହିବା ଯୋଉ ପ୍ରେସ୍ ମିଟ୍?
ଦେଖନ୍ତୁ, ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ କାଲି, ଯେଉଁଟାକି ଆମର ଧୁରୁସିଆ ପଞ୍ଚାୟତର ଗୋପାଳ ପ୍ରସାଦ ଗାଁର ବ୍ରହ୍ମାନନ୍ଦ ରାଉତଙ୍କର ସ୍ତ୍ରୀ ସଂଯୁକ୍ତା ରାଉତ କାଲି ଥାନା ଅଧୀନସ୍ଥ ହୋଇଛନ୍ତି ଏବଂ ଗୋଟେ ଏଫଆଇଆର୍ ଦେଇଛନ୍ତି। କାହିଁକିନା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କାର୍ଯ୍ୟାଳୟକୁ କାଲି ଯାଇଥିଲେ ଏବଂ ତାଙ୍କର ଗୁହାରି ଜଣାଇବା ପାଇଁ। ମନ୍ତ୍ରୀ ରାଜା ସ୍ୱାଇଁ ଗୁହାରି ଶୁଣିବା ବଦଳରେ ତାଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ତାଙ୍କୁ ଗାଳିଗୁଲଜ କରିବା ସମୟରେ ତାଙ୍କ ପୁଅ ଟୁକୁନା ରାଉତ ମନ୍ତ୍ରୀକୁ ପ୍ରତିବାଦ କଲେ ଯେ କାହିଁକି ମୋ ମାଆକୁ ଗାଳିଗୁଲଜ କରୁଛ? ଏହି ପ୍ରତିବାଦ କରିବା ଦ୍ୱାରା ମନ୍ତ୍ରୀ ପୁନର୍ବାର ଆଦେଶ ଦେଲେ, ନିର୍ଦ୍ଦେଶ ଦେଲେ ତାଙ୍କର କୁଜି ନେତାମାନଙ୍କୁ ଯେ ମା ପୁଅକୁ ବେକୁଆ ତଣ୍ଟିଆ ମାରି ଗେଟ୍ ବାହାର କରିବା ପାଇଁ ଏବଂ ତାହା ତା କୁଜି ନେତାମାନେ କଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ମୁଁ ଏଇଠି ପଚାରିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଡିମ୍ ଡିମ୍ ପିଟନ୍ତି ଯେ 4.5 କୋଟି ଜନତା ହେଉଛନ୍ତି ତାଙ୍କ ନିଜ ପରିବାର। କିନ୍ତୁ ମୁଁ ଏଇଠି ପଚାରୁଛି ଯେ ସଂଯୁକ୍ତା ରାଉତ, ବ୍ରହ୍ମାନନ୍ଦ ରାଉତ ଏବଂ ଟୁକୁନା ରାଉତ ଇଏ କ'ଣ ତାଙ୍କ ପରିବାରର ସଦସ୍ୟ ନୁହନ୍ତି କି? ଯେଉଁଟାକି ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ମହିଳାଙ୍କୁ ସୁରକ୍ଷା ଦେବା ଏବଂ ମହିଳାଙ୍କୁ ସମ୍ମାନ ଦେବା। ଏଠି ମନ୍ତ୍ରୀ ରାଜା ସ୍ୱାଇଁ ନିଜେ ହେଉଛନ୍ତି ତାଙ୍କର ଟାଣୁଆ ମନ୍ତ୍ରୀ, କାହିଁକି ଏଠି ମାଆକୁ ଅସମ୍ମାନ କଲେ ଏବଂ ସମସ୍ତଙ୍କ ସମ୍ମୁଖରେ? ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ଯଦି ଆଗାମୀ ଦିନରେ ମନ୍ତ୍ରୀ ରାଜା ସ୍ୱାଇଁଙ୍କୁ ଏଠିକାର ଯେ ପୋଲିସ ଅଧିକାର ଅଛନ୍ତି ତାଙ୍କ ନାଁରେ ଏଫଆଇଆର୍ ଲଜ୍ ନ କରନ୍ତି ଏବଂ ତାଙ୍କୁ ଆରେଷ୍ଟ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବୁ।